ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବା ପାଇଁ ହ୍ବାଟସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination ସେଣ୍ଟରର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ। ହ୍ବାଟସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାଁରେ କଲ୍, ଭିଡ଼ିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ବାଟସଆପ୍ରେ ସ୍କାଇପି ପରି ସେଫ୍ଟି ଫିଚର ଆଣିବା ପାଇଁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବା ପାଇଁ ହ୍ବାଟସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination ସେଣ୍ଟରର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ। ହ୍ବାଟସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାଁରେ କଲ୍, ଭିଡ଼ିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ବାଟସଆପ୍ରେ ସ୍କାଇପି ପରି ସେଫ୍ଟି ଫିଚର ଆଣିବା ପାଇଁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବା ପାଇଁ ହ୍ବାଟସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination ସେଣ୍ଟରର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ। ହ୍ବାଟସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାଁରେ କଲ୍, ଭିଡ଼ିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ବାଟସଆପ୍ରେ ସ୍କାଇପି ପରି ସେଫ୍ଟି ଫିଚର ଆଣିବା ପାଇଁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବା ପାଇଁ ହ୍ବାଟସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination ସେଣ୍ଟରର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ। ହ୍ବାଟସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାଁରେ କଲ୍, ଭିଡ଼ିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ବାଟସଆପ୍ରେ ସ୍କାଇପି ପରି ସେଫ୍ଟି ଫିଚର ଆଣିବା ପାଇଁ ମଧ୍ୟ ବିଚାର କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।